କେତେ ଅସହାୟ ସେ ମା, ଯାହାର ଭେଣ୍ଡିଆ ପୁଅ ସମ୍ପୂର୍ଣ୍ଣ ଅଚଳ। କେତେ ଅସହାୟ ସେ ମା, ଯିଏ ଆଖି ଆଗରେ ପୁଅର ଦୁର୍ଦ୍ଦଶା ଦେଖିବାକୁ ବାଧ୍ୟ। ଜନ୍ମକଲା ପୁଅକୁ ଶେଯରେ ଛଟପଟ ଦେଖି କେଉଁ ମା'ର ବା ହୃଦୟ ସହିବ?
ପୁଅଟି ପାଠ ପଢ଼ିଲା, ଜନ୍ମ ହେଲା 2 ବର୍ଷର ହେଇଛି, ବାପା ତାର ମରିଗଲେ, ଜମ୍ମୁ ଯାଇଥିଲେ, କରେଣ୍ଟ ଲାଗିଗଲା, ଜମ୍ମୁରେ ସେଠି ଚାଲିଗଲେ, ଗାଁକୁ ବି ସବୁ ଆଣିପାରିଲେନି। ଆଉ ପୁଅ 2 ବର୍ଷର ହେଇକି ପାଳି ପୋଷିକି ମୁଁ ନବମ କ୍ଲାସ୍ ଯାଇକି ଗଲି।
ବିଧିର ବିଧାନ ଆଗରେ ଅସହାୟ ହୋଇପଡ଼ିଛି ମାତୃତ୍ୱ। ଶେଯରେ ପଡ଼ି ଛଟପଟ ହେଉଛି 21 ବର୍ଷର ଭେଣ୍ଡିଆ ପୁଅ। ହେଲେ ଚିକିତ୍ସା ପାଇଁ ଅର୍ଥାଭାବ ଆଗରେ ହାର ମାନିଯାଇଛି ମା'ର ମମତା। ମା' କୋଳ ଯଦି ଅଜଣା ରୋଗର ଚିକିତ୍ସା କରିପାରୁଥାନ୍ତା, ତାହେଲେ ଏ ମା' କଣ ଅସହାୟ ଭଳି ସରକାରୀ ସାହାଯ୍ୟର ଭିକ ମାଗୁଥାନ୍ତା?
ହାତ ଗୋଡ଼ କିଛି ବଳ ପାଉନି, ଚାଲୁନି, ଖାଇବାର ନାହିଁ, ବସିବାର ନାହିଁ। ମୋ ପାଖରେ ଯେଉଁ ଯାକେ ନେଇପାରିଲି ବଳ ଥିଲା, ମୋର ସମ୍ବଳ ତ କିଛି ନାହିଁ, ପଡ଼ି ରହିଛି ପିଲା ଏମିତି। କେଉଁଠୁ କ'ଣ ଆଣିବି? ମୋ ପାଖରେ ଜମି ବାଡ଼ି କିଛି ନାହିଁ, କହୁଥା ମୁଁ କୁଆଡ଼େ ନେଇପାରୁନି, ପିଲା ଏମିତି ପଡ଼ିଛି, ମୋ ପାଇଁ କେହି ନାହିଁ, ମୁଁ କିଛି କରିପାରୁନି। ପିଲା ଏମିତି ଖାଇବାର ନାହିଁ, ଶୋଇବାର ନାହିଁ। ମୁଁ ବି ପଡ଼ିକି ମୋ ଅଣ୍ଟା ଭାଙ୍ଗିଲା, ମୁଁ ତାକୁ ଟେକି ପାରୁନି। ଆଉ କ'ଣ ଆଜ୍ଞା ଆପଣମାନଙ୍କୁ ମୁଁ କହୁଛି, ମୁଁ କ'ଣ କରିବି? ପିଲାଟାକୁ ଚାହୁଁଛି କେମିତି ଟିକେ ମୋ ପିଲାକୁ କେମିତି ସାହାଯ୍ୟ କଲେ ମୋ ପିଲାଟି ଭଲ ହେଲେ, ମୁଁ ଆପଣମାନଙ୍କୁ ଚାହୁଁଛି ଆଜ୍ଞା।
ଏ ହେଉଛି ଭାଙ୍ଗି ପଡ଼ିଥିବା ଜଣେ ମା'ର କରୁଣ କାହାଣୀ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଗୁଣ୍ଠୁଣି ପଞ୍ଚାୟତର ଗୁଣ୍ଠୁଣି ଗାଁରେ ପୁଅ ସନ୍ତୋଷ ବିଶ୍ୱାଳଙ୍କ ସହ ଶଶିମଣି ବିଶ୍ୱାଳ ରୁହନ୍ତି। ପୁଅ 2 ବର୍ଷର ଥିଲା, ଜମ୍ମୁରେ ଶ୍ରମିକ ଭାବେ କାମ କରୁଥିବା ସ୍ୱାମୀ ଆରପାରିକୁ ଚାଲିଗଲେ। ଟଙ୍କା ଅଭାବରୁ ସ୍ୱାମୀଙ୍କ ମୃତଦେହ ବି ଗାଁ ଫେରି ପାରିଲା ନାହିଁ। ବିଧବା ଭତ୍ତାରେ ପରିବାର ଚଳାଇ ଦୁଇ ଝିଅକୁ ବାହା ଦେଲେ ଶଶିମଣି। ହେଲେ ଏକମାତ୍ର ପୁଅ ଉପରେ ଚଡ଼କ ପଡ଼ିଲା। ଦୀର୍ଘ 6 ବର୍ଷ ହେଲା ଭେଣ୍ଡିଆ ପୁଅ ଶେଯରେ ପଡ଼ି ରହିଛି। ନା ଠିଆ ହୋଇପାରୁଛି ନା ଚାଲି ପାରୁଛି। ନବମ ଶ୍ରେଣୀରେ ପଢ଼ିବା ଯାଏ ସନ୍ତୋଷ ଏକଦମ ଠିକ୍ ଥିଲା। ହଠାତ୍ ତାର ହାତଗୋଡ଼ ଆଉ ଚାଲିଲା ନାହିଁ, ମେରୁଦଣ୍ଡ କାମ କଲାନି। 5 ଜଣ ଲୋକ ଟେକି ନେଲେ ଯାଇ ନିତ୍ୟକର୍ମ ସାରୁଛି। ଆଉ ଅସହାୟ ପୁଅକୁ ଶେଯରେ ପଡ଼ିଥିବା ଦେଖି ଅସହାୟ ହୋଇପଡ଼ିଛି ଶଶିମଣିଙ୍କ ମମତା।
ଯେଉଁ ନାଇନ୍ଥ କ୍ଲାସ୍ ପଢ଼ିବା ଟାଇମ୍ରେ ହଠାତ୍ ମାନେ ରାତିରେ ଶୋଇଛି, ଦେହଟା ଗୋଡ଼ ହାତ ଥରିଲା। ଥରିବା ଟାଇମ୍ରେ ଏଇଭଳି ଅଚାନକ ଆମର ଏଠି ବି ଗାଉଁଲି ଯେଉଁ ଡକ୍ଟର ଅଛନ୍ତି ତାଙ୍କୁ ବି କହିଲେ ଏବଂ ସିଏ ଯାହା ମେଡ଼ିସିନ ଦେଲେ ଏବଂ ସିଏ ରେଫର୍ କଲେ ନୟାଗଡ଼। ନୟାଗଡ଼ ଏପରିକି ସିଏ ଭୁବନେଶ୍ୱର ବି ଗଲେ। ଭୁବନେଶ୍ୱର କଟକ ଯାଇ ବୁଲି ଆସିବା ପରେ ଯାହା ଆମର ଚେକ୍ ଚାକ୍ କରାହେଲା ଏବଂ ପରୀକ୍ଷା ନିରୀକ୍ଷା କରାହେଇଛି, ସେ ଆମର ନ୍ୟୁରୋ ପ୍ରୋବ୍ଲେମ୍ ବୋଲି ତା ରିପୋର୍ଟ ଆସିଲା। ସେଥିରେ କିନ୍ତୁ ସିଏ ଯାହା ଖର୍ଚ୍ଚ ବାର୍ଚ୍ଚ କଲେ, ତାଙ୍କର ତ ଆର୍ଥିକ ଦୁର୍ବଳତା, ତେଣୁକରି ଆଉ ବିଶେଷ ଆଉ କିଛି ଖର୍ଚ୍ଚ କରିପାରିଲେ ନାହିଁ। ସେ ଏଇଭଳି ରାସ୍ତାରେ ପହଞ୍ଚିଛନ୍ତି। ବର୍ତ୍ତମାନ ତାକୁ ତାର ଶ୍ୱାସ ଅଛି, କଥା କହିପାରୁନି ଏବଂ କଥା କହିପାରୁନି, ଖାଇବାରେ ବି ପ୍ରୋବ୍ଲେମ୍ ହେଉଛି, ଆଉ ଚାଲିବାରେ ବି ଅସୁବିଧା ହେଉଛି, ଆଉ ଏଭଳି ବିଭିନ୍ନ ପ୍ରକାର ତାର ଅସୁବିଧା ହେଉଛି କି ତାର ଚାଲିବା ହେଉଛି ମୁଖ୍ୟ ପ୍ରୋବ୍ଲେମ୍, ଚାଲିପାରୁନି ଏବଂ ତାର ନ୍ୟୁରୋ ପ୍ରୋବ୍ଲେମ୍ ଅଛି, ଯାହାଦ୍ୱାରା କି ତାର ସ୍ପାଇନାଲ୍ କର୍ଡ଼ ଉପରେ ଏଭଳି ମାନେ ପ୍ରେସର୍ ହେଇଛି ଏବଂ ଡକ୍ଟର ପରୀକ୍ଷା ନିରୀକ୍ଷା କରିବା ଦ୍ୱାରା ସେ କହିଲେ ତାର ନ୍ୟୁରୋ ପ୍ରୋବ୍ଲେମ୍ ହେଇଛି, ତାକୁ ଅପରେସନ୍ କରାଯିବ। କିନ୍ତୁ ତାଙ୍କର ମା' କହିଲେ ନାଇଁ, ମୋର ସେଇଭଳି ସମ୍ବଳ ନାହିଁ, ମୁଁ ଅପରେସନ୍ କରିପାରିବି ନାହିଁ।
ଅର୍ଥ ସିନା ନଥିଲା, ମମତା ବଳରେ ପୁଅକୁ ଭଲ କରିବାକୁ ସାହସ ଜୁଟାଇଥିଲେ ଶଶିମଣି। ସନ୍ତୋଷକୁ ପ୍ରଥମେ କଟକ ବଡ଼ ଡାକ୍ତରଖାନା ଏବଂ ପରେ ଏମ୍ସକୁ ନେଇଥିଲେ। ହେଲେ ଏହା ଏକ ସ୍ନାୟବିକ ରୋଗ ଆଉ ଏଥିପାଇଁ ବଡ଼ ଧରଣର ଅସ୍ତ୍ରୋପଚାର ଆବଶ୍ୟକ ବୋଲି ଡାକ୍ତର କହିଲେ। ମୁଣ୍ଡ ଉପରେ ଛପର ନଥିବା ଶଶିମଣିଙ୍କ ପୁଅର ଅସ୍ତ୍ରୋପଚାର କରିବାକୁ ହାତ ପାଇଲା ନାହିଁ। ଏପଟେ ଏଭଳି ଯନ୍ତ୍ରଣାଦାୟକ ଜୀବନରୁ ହତାଶ ହୋଇ ସନ୍ତୋଷ ମଧ୍ୟ ଏକାଧିକ ଥର ଆତ୍ମହତ୍ୟା ଉଦ୍ୟମ କରିଛି। ପାଖ ପଡ଼ୋଶୀ ଏହି ଅସହାୟ ମା ପୁଅଙ୍କ ସହଯୋଗ ପାଇଁ ସରକାରଙ୍କୁ ଅନୁରୋଧ କରିଥିବା ବେଳେ ନୟାଗଡ଼ ଉପଜିଲ୍ଲାପାଳ ସରକାରୀ ସହାୟତା ଯୋଗାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ପିଲାଦିନୁ ଦେଖି ଆସୁଛୁ, ଆମ ଆଗରେ ସେ ଡେଉଁ ଖେଳୁଥିଲା, ବୁଲୁଥିଲା। ଯେତେବେଳେ ଛୋଟଟେ ଥିଲା, 2 ବର୍ଷର ହେଇଥିଲା, ତା ବାପା ଜମ୍ମୁରେ ମରିଗଲେ, କାମ କରିବାକୁ ଯାଇଥିଲେ। ଜମିବାଡ଼ି ନଥିବାରୁ ସେ ମୂଲ ଲାଗିବାକୁ ଯାଇଥିଲେ ଜମ୍ମୁ, କିନ୍ତୁ ସେଠି ନିଜର କରେଣ୍ଟ ଲାଗିଲା ପରେ କରେଣ୍ଟରେ ମରିଲେ। ତାଙ୍କର ମାନେ ନିଜର ସାମର୍ଥ୍ୟ ହେତୁ ତାଙ୍କର ଶବ ବି ଆଣିପାରିଲେନି। ତା ଉପରେ ପୁଣି ଦୁଇ ଦୁଇଟା ଝିଅ, ଝିଅର ଇଏ କଲେ, ଦୁଇ ଦୁଇଟା ଝିଅକୁ ବାହା କଲେ। ଯାହା ବି ଯାହା ଟିକେ ଅଳ୍ପ ଜମି ଥିଲା, ଘର ଥିଲା, ସେସବୁ ବିକା ବନ୍ଧା କରିକି ତାଙ୍କ ଝିଅକୁ ବାହା କଲେ।
କିନ୍ତୁ ଗୋଟେ ବୋଲି ପୁଅ ଥିଲା, କିନ୍ତୁ ହଠାତ୍ ଅଷ୍ଟମ ନବମରେ ପଢ଼ିଲା ବେଳେ କି ରୋଗ ଆସିଲା। ଅଷ୍ଟମ ନବମରେ ପଢ଼ିଲା ବେଳେ ତାଙ୍କର ମାନେ ସେ ପର୍ଯ୍ୟନ୍ତ ଠିକ୍ ଥିଲା, ଖେଳୁଥିଲା ବୁଲୁଥିଲା, ଆମମାନଙ୍କ ସାଥିରେ ସବୁବେଳେ ଖେଳେ ବୁଲେ, ମାନେ ବାପା ନାହାନ୍ତି ବୋଲି ସମସ୍ତେ ସାହିରେ ବି ଭଲ ପାଆନ୍ତି ତାକୁ, ଆଉ ଭଲ ପିଲା, ଭଲ ପାଠ ପଢ଼ୁଥିଲା। କିନ୍ତୁ ନବମରେ କ'ଣ ହେଲା କେଜାଣି, ତାପରେ ଧୀରେ ଧୀରେ ତାର ଗୋଡ଼ ଥରିବାକୁ ଲାଗିଲା, ସ୍ନାୟୁ ଧୀରେ ଧୀରେ ଦୁର୍ବଳ ହେଲା ପରେ ଏବେ ମାନେ ବହୁତ କଷ୍ଟରେ ମାନେ ଇଏ କରୁଛି, ଠିଆ ବି ହେଇପାରୁନି, ଚାଲି ବି ପାରୁନି।
ଆମେ ନଜରକୁ ଆପଣମାନଙ୍କ ଯୋଗୁଁ ଆସିପାରିଛି, ସେଥିପାଇଁ ଆମେ ଆପଣଙ୍କୁ ଧନ୍ୟବାଦ ଦେବୁ। କିନ୍ତୁ ମୋର ଆଡ଼ଭାଇସ୍ ରହିବ, ଯେଉଁ ଅଛନ୍ତି ଅଚିହ୍ନା ରୋଗରେ, ସେ ପ୍ରଥମେ ଡାକ୍ତରୀ ଚିକିତ୍ସା କରନ୍ତୁ। ଯେହେତୁ ଆପଣ କହୁଛନ୍ତି ତାଙ୍କର ଅର୍ଥାଭାବର ସମୟ ଅଛି, ସେ ଆମର ଜିଲ୍ଲାପାଳଙ୍କର ଅଭିଯୋଗ ପ୍ରକୋଷ୍ଠ ଦେଖା କଲେ ଆମେ ତାଙ୍କୁ ରେଡ଼କ୍ରସ୍ କିମ୍ବା ମୁଖ୍ୟମନ୍ତ୍ରୀଙ୍କ ସହାୟତା ପାଣ୍ଠିରୁ ସାହାଯ୍ୟ କରିକିରି ମେଡ଼ିକାଲ ଖର୍ଚ୍ଚ ମାଗଣାରେ ମଧ୍ୟ କରାଇ ହେବ। ତେଣୁ ମୁଁ ତାଙ୍କୁ ଅନୁରୋଧ ରହିବ, ସେ ଆସିକିରି ଯୋଗାଯୋଗ କରନ୍ତୁ। ଆମର ଯେଉଁ ଜରୁରୀକାଳୀନ ବ୍ୟବସ୍ଥା ଅଛି, ଇମର୍ଜେନ୍ସି ସେକ୍ସନରେ ଯୋଗାଯୋଗ କଲେ ଆମେ ତାଙ୍କୁ ସରକାରଙ୍କ ତରଫରୁ ଯାହା ସାହାଯ୍ୟ ଅଛି ଦେବୁ।
ଗରିବ ଅସହାୟଙ୍କ ପାଇଁ ଥିବା ମାଳ ମାଳ ସରକାରୀ ଯୋଜନାରୁ କିଛି ଲାଭ ଏମାନଙ୍କୁ ବି ମିଳୁ। ସନ୍ତୋଷ ନୂଆ ଜୀବନଟିଏ ପାଉ, ଆଉ ଅର୍ଥାଭାବରୁ କୌଣସି ମା ଅସହାୟ ନ ହୋଇପଡ଼ୁ। ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।